ମହାରାଷ୍ଟ୍ରର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖ ଆଜି ବି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେବାକୁ ମନା କରିଦେଇଛନ୍ତି। କୋଭିଡ-19 ଦୃଷ୍ଟିରୁ ବ୍ୟକ୍ତିଗତ ହାଜର ହେବା ଠିକ୍ ହେବନି ବୋଲି ଦର୍ଶାଇ ସେ ଇଡି ଆଗରେ ଆଜି ବି ହାଜର ହୋଇନାହାନ୍ତି। ଅର୍ଥ ହେରଫେର ମାମଲାରେ ତାଙ୍କୁ ଇଡି ଆଗରେ ହାଜର ହେବାକୁ ସମନ ଦିଆଯାଇଥିଲା। ଗତ 25 ତାରିଖରେ ତାଙ୍କୁ ମୁମ୍ବାଇର ଇଡି ଅଫିସରେ ହାଜର ପାଇଁ ସମନ କରାଯାଇଥିଲା, କିନ୍ତୁ ସେଦିନ ମଧ୍ୟ ସେ ଆସିନଥିଲେ। ଆଜି ତାଙ୍କ ଓକିଲଙ୍କୁ ଇଡି ଅଫିସ ପଠାଇଛନ୍ତି। ଅର୍ଥ ହେରଫେର ମାମଲାରେ ତାଙ୍କର 2 ଜଣ ବ୍ୟକ୍ତିଗତ ସଚିବଙ୍କୁ ଗିରଫ କରିସାରିଛି ଇଡି। ପୂର୍ବରୁ ତାଙ୍କ ଘରେ ଇଡି ଚଢ଼ାଉ ମଧ୍ୟ କରିସାରିଛି।
He has to defend himself, no? He is having a right to defend.
What about the health conditions?
Health condition is okay, not very bad.
Sir, पहली बार जब आए थे तब लिस्ट पूरी थी?
Hypertension is there.
पहली बार जब आए थे तब लिस्ट पूरी थी? कह रहे जो
नहीं, लिस्ट नहीं पूरी है, लेकिन हमारे पास जो है हम वो सबमिट करेंगे हम।
तो 7 दिन बाद पेश होंगे यानी वो?
जी।